ବନ୍ଧୁଗଣ, ଯେଉଁମାନେ ସିଟି, ବିଇଡ଼ି ବା OTET paper 1 ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଏହି କ୍ଲାସ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ତୁମେ ଅଳ୍ପ ବହୁତ ସବୁ ବିଷୟରେ ଜାଣିଛ, ତେବେ ସେହି ଜ୍ଞାନକୁ ଆଉ ଟିକେ ବଢ଼ାଇବା। ପରୀକ୍ଷାରେ ପଡ଼ିବା ଭଳି 30ଟି ପ୍ରଶ୍ନର ଉତ୍ତର, ଯେଉଁଟାକି OTET paper 1 ପିଲା, DElEd, CT ପିଲା ଆଉ ବିଏଡ଼୍ ପିଲା ଫାର୍ଷ୍ଟ ଇୟର୍, ଯେଉଁଟାକି କମନ୍ ଆମର ପେଡ଼ାଗୋଜି ପାର୍ଟର 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରିଦେବେ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା 30ଟି କୋଶ୍ଚିନ୍ର ଏବଂ ତା'ର ଆନ୍ସର୍। ତ ପ୍ରଥମ କୋଶ୍ଚିନ୍ ହେଉଛି, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ତ କାହାକୁ ତାର ରାଇଟ୍ ଆନ୍ସର୍ ହେବ? ଦେଖନ୍ତୁ, ଅଛି ଅପସନ୍ରେ ନୈତିକ, ମାନସିକ, ଶାରୀରିକ, ଆବେଗିକ। ତ ତା ମଧ୍ୟରୁ କେଉଁଟା ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ତ ତାର ରାଇଟ୍ ଆନ୍ସର୍ ହେଉଛି ଶାରୀରିକ। ତାର କରେକ୍ଟ ଆନ୍ସର୍ ହେବ ଶାରୀରିକ। ତାର ପ୍ରଥମ ଯେଉଁ ରହିଲା ନୈତିକ ବିକାଶ ରୂପେ, ତାର ଆନ୍ସର୍ ହେଉଛି ଶାରୀରିକ। ସେଭଳି ସେକେଣ୍ଡ କ୍ୱେଶ୍ଚନ୍ କରିବା, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଏକ ପଦ୍ଧତି ନୁହେଁ? ଅପସନ୍ରେ ଅଛି ଏ ମୁକ୍ତ ପର୍ଯ୍ୟବେକ୍ଷଣ, ବି ସାକ୍ଷାତକାର, ସି ପରୀକ୍ଷଣ, ଡି ପିତାମାତାଙ୍କ ସହ ଆଲୋଚନା। ତ ତାର କରେକ୍ଟ ଆନ୍ସର୍ ହେବ ପିତାମାତାଙ୍କ ସହ ଆଲୋଚନା। ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ପଦ୍ଧତି ହେଉଛି ପିତାମାତାଙ୍କ ସହ ଆଲୋଚନା କରିବା, ଏଇଟା ତାର ପଦ୍ଧତି ନୁହେଁ। ଠିକ୍ ଅଛି, ଏବେ 3 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଆଦ୍ୟ ବାଲ୍ୟାବସ୍ଥାର ଆବେଗ ନୁହେଁ। ତ ତାର ଅପସନ୍ ଦେଇଛି କୌତୂହଳ, କ୍ରୋଧ, ଅନୁକରଣ, ଦୁଃଖ। ଦେଇଛି ଆବେଗ ନୁହେଁ, ତେଣୁ ଆଦ୍ୟ ବାଲ୍ୟାବସ୍ଥାରେ ତ ତାର କରେକ୍ଟ ଆନ୍ସର୍ ହେବ ଅନୁକରଣ। ଅନୁକରଣ ଆଦ୍ୟ ବାଲ୍ୟାବସ୍ଥାର ଆବେଗ ନୁହେଁ। 4 ନମ୍ବର କ୍ୱେଶ୍ଚିନ୍ ଯିବା, ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକ କେଉଁ କ୍ରମରେ ଘଟେ? ଭାଷାର ବିକାଶରେ କେଉଁ କ୍ରମରେ ଘଟେ ଘଟଣା ଗୁଡ଼ିକ? ତ ପ୍ରଥମରେ ଦେଇଛି କୁଳୁକୁଳୁ ଶବ୍ଦ, ସେକେଣ୍ଡ ଅପସନ୍ ଅର୍ଥହୀନ ଶବ୍ଦ, ଥାର୍ଡ଼ ଅପସନ୍ ଦ୍ୱି ଶବ୍ଦ ବିଶିଷ୍ଟ ସ୍ୱର, ଫୋର୍ଥ ଅପସନ୍ ବାକ୍ୟାଂଶ କହିବା। ତ ଏରେ ଦେଇଛି 2, ଫାର୍ଷ୍ଟ ଦେଇଛି 2, 2 I, I, 3 I, I B, ମାନେ କେଉଁ ଘଟଣା ଗୁଡ଼ିକ କେଉଁ କ୍ରମରେ ଅଛି, କେଉଁ କ୍ରମରେ ସେଗୁଡ଼ିକ ଅଛି। ତ ଫାର୍ଷ୍ଟଟା ହିଁ ତାର ରାଇଟ୍ ଅପସନ୍ ଅଛି। ଫାର୍ଷ୍ଟ ହେଉଛି ଅର୍ଥହୀନ ଶବ୍ଦ, ତାପରେ କୁଳୁ କୁଳୁ ଶବ୍ଦ, ତାପରେ ଦ୍ୱି ଶବ୍ଦ ବିଶିଷ୍ଟ ସ୍ୱର, ତାପରେ ବାକ୍ୟାଂଶ କହିବା ହିଁ ଆରମ୍ଭ ହୋଇଥାଏ। ତେଣୁ ଶିଶୁର ଭାଷାର ବିକାଶରେ ପ୍ରଥମ ଆରମ୍ଭ ହୁଏ ଅର୍ଥହୀନ ଶବ୍ଦରୁ, ତାପରେ କୁଳୁ କୁଳୁ ଶବ୍ଦ, ତାପରେ ଦ୍ୱି ଶବ୍ଦ ବିଶିଷ୍ଟ ସ୍ୱର, ତାପରେ ଆସିବ ବାକ୍ୟାଂଶ କହିବା। ତେଣୁ ପ୍ରଥମ ଅପସନ୍ ତୁମର ଠିକ୍ ଅଛି, ଏଟା ହିଁ ତୁମର ଠିକ୍ ଅଛି। ତ 5 ନମ୍ବର କ୍ୱେଶ୍ଚନକୁ ଯିବା, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଉଚ୍ଚତା, ଏରେ ଦେଇଛି ଉଚ୍ଚତା ଓଜନର ବୃଦ୍ଧି ବିକାଶକୁ ବୁଝାଏ, ବିରେ ଦେଇଛି ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ସିରେ ଦେଇଛି ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ଆଉ ଡିରେ ଦେଇଛି ବିକାଶ ପରିପକ୍ୱନରେ ବନ୍ଦ ହୁଏ। ତ 5 ନମ୍ବର କରେକ୍ଟ ଆନ୍ସର୍ ହେବ ତୁମର ସି, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ହେଉଛି ଗୁଣାତ୍ମକ।
ବୁଦ୍ଧି ହେଉଛି ପରିମାଣାତ୍ମକ, ମାତ୍ର ବିକାଶ ହେଉଛି ଗୁଣାତ୍ମକ। ଏହାର ହେଉଛି କରେକ୍ଟ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍କୁ ଯିବା। ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ଏରେ ଦେଇଛି କେବଳ ବଂଶାନୁଗୁଣ, ବିରେ ଦେଇଛି କେବଳ ପରିବେଶ, ସିରେ ଉଭୟ ବଂଶାନୁଗୁଣ ଓ ପରିବେଶ, ଡିରେ ଦେଇଛି ପରିପକ୍ୱନ। ତ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ରୁ କରେକ୍ଟ ଅପସନ୍ ହେଉଛି ଉଭୟ ବଂଶାନୁଗତ ଓ ପରିବେଶ। 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଏ ଅପସନ୍ ଦେଇଛି ଜ୍ଞାନ ଆହରଣ, ବିରେ ଦେଇଛି ପୁସ୍ତକ ଅଧ୍ୟୟନ, ସିରେ ଦେଇଛି ଆଚରଣ ପରିବର୍ତ୍ତନ, ଡିରେ ଦେଇଛି ସମସ୍ୟା ସମାଧାନ। ମନସ୍ତାତ୍ତ୍ୱିକ ଅର୍ଥ, ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ। ତ କରେକ୍ଟ ଆନ୍ସର୍ ହେଉଛି ଆଚରଣ ପରିବର୍ତ୍ତନ। ଆଚରଣ ପରିବର୍ତ୍ତନ ହେଉଛି ମନସ୍ତାତ୍ତ୍ୱିକ ଅର୍ଥ। ତାପରେ ଯିବା ତୁମର 8 ନମ୍ବର କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। 8 ନମ୍ବର କ୍ୱେଶ୍ଚିନ୍ରେ 8 ନମ୍ବର କ୍ୱେଶ୍ଚନ୍ ତୁମକୁ ମୁଁ କହିଦେଉଛି। କ୍ୱେଶ୍ଚନ୍ଟି ହେଉଛି, ଉତ୍ତଳ ଶିକ୍ଷଣ ବକ୍ର କ'ଣ ଦର୍ଶାଏ? ଉତ୍ତଳ ଶିକ୍ଷଣ ବକ୍ର କ'ଣ ଦର୍ଶାଏ? ତ ଏରେ ଦେଇଛି ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ଦ୍ରୁତ ଏବଂ କ୍ରମଶଃ ହ୍ରାସ। ବିରେ ଦେଇଛି ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ମନ୍ଥର ଏବଂ କ୍ରମଶଃ ବୃଦ୍ଧି। ସିରେ ଦେଇଛି ଶିକ୍ଷଣର ବେଗ ଅପରିବର୍ତ୍ତିତ। ଡିରେ ଦେଇଛି ଶିକ୍ଷଣ ବେଗର ହଠାତ୍ ବୃଦ୍ଧି। ତ କ୍ୱେଶ୍ଚନ୍ ହେଉଛି ଉତ୍ତଳ ଶିକ୍ଷଣ ବକ୍ର କ'ଣ ଶିଖାଏ? ତ ଉତ୍ତଳ ଶିକ୍ଷଣ ବକ୍ର ଆମକୁ କ'ଣ ଶିଖଉଛି? ତାହେଲେ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ତୁମର କ'ଣ ଶିଖଉଛି? ପ୍ରାରମ୍ଭିକ ସ୍ତରରେ ଶିକ୍ଷଣ ବେଗ ଦ୍ରୁତ ଏବଂ କ୍ରମଶଃ ହ୍ରାସ। ଏହା ଆମକୁ ଉତ୍ତଳ ଦର୍ପଣ ଶିଖଉଛି। 9 ନମ୍ବର କ୍ୱେଶ୍ଚନ୍, କେଉଁଠି ଅଭ୍ୟାସ ବିଧିର ଏକ ଉପବିଧି? ଏରେ ଦେଇଛି ଫଳାଫଳ ବିଧି, ବିରେ ଅନୁପଯୋଗ ବିଧି, ସିରେ ପ୍ରବୃତ୍ତି ବିଧି, ଡିରେ ସ୍ୱତନ୍ତ୍ର ଅନୁକ୍ରିୟା ବିଧି। ତ 9 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ତୁମର ଅନୁପଯୋଗ ବିଧି। ଅନୁପଯୋଗ ବିଧି ହିଁ ହେବ ଅଭ୍ୟାସ ବିଧିର ଏକ ଉପବିଧି, ଅନୁପଯୋଗ ବିଧି, ଯେଉଁଟାକି ତୁମର ଅଭ୍ୟାସ ବିଧିର ଏକ ଉପବିଧି। 10 ନମ୍ବର କ୍ୱେଶ୍ଚନ୍କୁ ଯିବା। କେଉଁଠି ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ? ତ ଅପସନ୍ ଦେଇଛି ଏରେ ପ୍ରଶଂସା, ବିରେ ପୁରସ୍କାର, ସିରେ ସ୍ୱୀକୃତି, ଡିରେ ଆଗ୍ରହ। ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ ତୁମର। ତ 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଆଗ୍ରହ। ଆଗ୍ରହ ହେଉଛି ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ, ସେଟା ଅନ୍ତ ଅଭିପ୍ରେରଣା। 11 ନମ୍ବର କ୍ୱେଶ୍ଚନ୍, ଶିକ୍ଷଣ ପାଇଁ ଯାନ୍ତ୍ରିକ ଅନୁବଦ୍ଧ ମତବାଦର ପ୍ରବକ୍ତା କିଏ? ତ ଏରେ ଅପସନ୍ ଦେଇଛି ପାଭଲଭ, ବିରେ ଥର୍ଣ୍ଡାଇକ୍, ସିରେ ହେଉଛି ଲିଉଇନ୍, ଡିରେ ଦେଇଛି ସ୍କିନର। ତ 11 ନମ୍ବରର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ତୁମର ସ୍କିନର। ତ ଶିକ୍ଷଣ ପାଇଁ ଯାନ୍ତ୍ରିକ ଅନୁବଦ୍ଧ ମତବାଦର ପ୍ରବକ୍ତା ହେଉଛନ୍ତି ସ୍କିନର। ତାପରେ 12 ନମ୍ବର କ୍ୱେଶ୍ଚନ୍କୁ ଯିବା। ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ କେଉଁ ଶିକ୍ଷଣ ଶୈଳୀ ଅଧିକ ଫଳପ୍ରଦ? କେଉଁ ଶିକ୍ଷଣ ଶୈଳୀଟା ତୁମର ଅଧିକ ଫଳପ୍ରଦ? ଏରେ ଦେଇଛି ପର୍ଯ୍ୟବେକ୍ଷଣ, ବିରେ ଆଲୋଚନା, ସିରେ ଦେଇଛି ଆବିଷ୍କାର ଭିତ୍ତିକ, ଡିରେ ଦେଇଛି ସ୍ମରଣ ଭିତ୍ତିକ। ତ 12 ନମ୍ବର ସଠିକ୍ ଆନ୍ସର୍ ତୁମର ହେବ ପର୍ଯ୍ୟବେକ୍ଷଣ। ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ ପର୍ଯ୍ୟବେକ୍ଷଣ ଶୈଳୀ ଅଧିକ ଫଳପ୍ରଦ ଅଟେ। ତ 13 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? ପେଶୀୟ ଦକ୍ଷତା ଉପରେ ଦେଖ, ଏରେ ଚିତ୍ରାଙ୍କନ ଦେଇଛି, ବିରେ ଗୀତ ଗାଇବା, ସିରେ ସାଇକେଲ ଚାଳନା, ଡିରେ ଟାଇପ୍ କରିବା। ତ ସବୁଯାକ ଦେଖନ୍ତୁ, ଚିତ୍ରାଙ୍କନ, ସାଇକେଲ ଚାଳନା, ଟାଇପ୍ କରିବା ମାଂସପେଶୀର ଉପଯୋଗ ହେଉଛି, କିନ୍ତୁ ଗୀତ ଗାୟନରେ ମାଂସପେଶୀର ଦକ୍ଷତା ଉପରେ ଏତେ ତୁମର ଗୁରୁତ୍ୱ ଦିଆଯାଉ ନାହିଁ। ତେଣୁ ଅପସନ୍ ହେଉଛି ତୁମର ଗୀତ ଗାୟନ। 14 ନମ୍ବର ଦେଖିବା। ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟିଏ ପିଲା କାନ୍ଦିବାକୁ ଆରମ୍ଭ କଲା, ଏହା କି ପ୍ରକାର କାର୍ଯ୍ୟ? ତାହେଲେ ଦେଖ, ସିଏ ପ୍ରଥମ ପିଲାଙ୍କୁ ଦେଖିକିନା ତାପରେ ସିଏ କାନ୍ଦିବା ଆରମ୍ଭ କଲା। ତ ଏର ଅପସନ୍ ଅଜ୍ଞାନ ଅନୁକରଣ, ବିରେ ଜ୍ଞାତ ଅନୁକରଣ, ସିରେ ସହାନୁଭୂତି ଅନୁକରଣ, ଡିରେ କ୍ରିୟାତ୍ମକ ଅନୁକରଣ। ତ ପିଲାଟି ଜଣକୁ ଦେଖିକିନା କାନ୍ଦ ଆରମ୍ଭ କଲା, ତ ତାର ସହାନୁଭୂତି ଅନୁକରଣ, ଏଠି ସେ ସହାନୁଭୂତି ଜଣାଇଲା। ତେବେ ବି.ଏଡ଼୍ ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଦେଖନ୍ତୁ, ଏଠି ଦେଇଛି ଏ ଅପସନ୍ ବ୍ୟବସ୍ଥାନ, ବିରେ ଦେଇଛି ସମାପ୍ତି ସୂଚକ, ସିରେ ନୈଦାନିକ, ଆଉ ଡିରେ ଦେଇଛି ଗଠନମୂଳକ। ତ ଯେହେତୁ କୌଣସି କୋର୍ସ ପାଇଁ ଆମେ ଆରମ୍ଭ ପାଇଁ ତା'ର ବ୍ୟବସ୍ଥା ଆମେ କରୁଛୁ ପଢ଼ିବା ପାଇଁ, ତେଣୁ ଏହାର ଅପସନ୍ ହେବ ତୁମର ବ୍ୟବସ୍ଥାନ। ବିଏଡ଼୍ ପ୍ରବେଶିକା ପରୀକ୍ଷା ବ୍ୟବସ୍ଥାନ ପ୍ରକାର ମୂଲ୍ୟାୟନ। 16 ନମ୍ବରକୁ ଯିବା। ନିମ୍ନସ୍ଥ ମଧ୍ୟରୁ କେଉଁଟି କୃତି ପରୀକ୍ଷଣ ଉଦ୍ଦେଶ୍ୟ ନୁହେଁ? ଦେଖିବା। ଏରେ ଦେଇଛି ଶିକ୍ଷଣ ସ୍ଥିର କରିଥିବା ଶିକ୍ଷଣ ଉଦ୍ଦେଶ୍ୟ କେତେ ଦୂର ଫଳପ୍ରଦ ହେଉଛି ଜାଣିବା। ବି ଅପସନ୍ ଦେଉଛି ବିଷୟବସ୍ତୁ ଶିକ୍ଷାର୍ଥୀ କେତେ ଦୂର ମାନେ ବୁଝି ପାରିଛି ଜାଣିବା। ସେଭଳିଆ ସିରେ ଦେଇଛି ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ଶିକ୍ଷାର୍ଥୀ ହାସଲ କରିଛି କି ନାହିଁ ଜାଣିବା। ଡିରେ କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ ଜାଣିବା। ତ ତା'ର କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ। ତ ତା'ର ରାଇଟ୍ ଆନ୍ସର୍ ହେବ କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ। କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ କେଉଁଟା? କୌଣସି କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ। ଏହାର ଆନ୍ସର୍ ହେଉଛି କୌଣସି ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ ଜାଣିବା। ଏହା ହେଉଛି ତାର କରେକ୍ଟ ଆନ୍ସର୍। 17 ନମ୍ବର ଯିବା। ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କରାଯାଇଥିବା ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ? ଏ ଅପସନ୍ ଦେଇଛି ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ, ବିରେ ଦେଇଛି ପଠିତ ବିଷୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ସିରେ ଦେଇଛି ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ଡିରେ ଦେଇଛି ପ୍ରଶ୍ନ ପ୍ରକାରର ପ୍ରକାରଭେଦ ଉପରେ ଗୁରୁତ୍ୱ। ତେବେ ଏହାର କରେକ୍ଟ ଆନ୍ସର୍ ହେବ ତୁମର ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ। ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ ହେଉଛି ବ୍ଲୁ ପ୍ରିଣ୍ଟରେ ନଥାଏ। ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି କରାଯାଉଥିବା ବ୍ଲୁ ପ୍ରିଣ୍ଟରେ ନଥାଏ। ଆଚ୍ଛା, 18 ନମ୍ବର ଯିବା। କେଉଁଠି ନିରବଚ୍ଛିନ୍ନ ଓ ସଂବ୍ୟାପକ ମୂଲ୍ୟାୟନ ପାଇଁ ଆବଶ୍ୟକ? ନିରବଚ୍ଛିନ୍ନ ହେବ, କଣ୍ଟିନ୍ୟୁଆସଲି ହେବ, ଆଉ ସଂବ୍ୟାପକ, ବ୍ୟାପକ ଭାବେ ହେଇପାରୁଥିବ। କେଉଁଟା ଆବଶ୍ୟକ ନୁହେଁ? ଏଠି କହିଛି କେଉଁଟା ଅନାବଶ୍ୟକ। ଏ ଅପସନ୍ ଦେଇଛି ରେଟିଂ ସ୍କେଲ୍, ବିରେ ଦେଇଛି ଚେକ୍ ଲିଷ୍ଟ, ସିରେ ଦେଇଛି ପ୍ରୋଗ୍ରେସ୍ କାର୍ଡ଼, ଡିରେ ଦେଇଛି ପ୍ରଶ୍ନଗୁଚ୍ଛ। ତ ତୁମର 18 ନମ୍ବର ତୁମର କରେକ୍ଟ ଆନ୍ସର୍ ହେବ ପ୍ରୋଗ୍ରେସ୍ କାର୍ଡ଼। ଏଠି ଆମର ଆବଶ୍ୟକ ନାହିଁ ସଂବ୍ୟାପକ ମୂଲ୍ୟାୟନ ପାଇଁ, ନିରବଚ୍ଛିନ୍ନ ସଂବ୍ୟାପକ ପାଇଁ ତୁମର ମାନେ କଣ୍ଟିନ୍ୟୁଆସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଯେଉଁ CC କହୁଛେ, ତା ପାଇଁ ଆମର ପ୍ରୋଗ୍ରେସ୍ କାର୍ଡ଼ର ଆବଶ୍ୟକତା ନାହିଁ। ତାପରେ ଯିବା 19 ନମ୍ବର। ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ ଆବଶ୍ୟକ? ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ ଆବଶ୍ୟକ? ଏଠାରେ ଆବଶ୍ୟକ ଶିକ୍ଷଣଗତ ଦୋଷ ପାଇଁ ଦେଖ, ଏ ଅପସନ୍ ଦେଇଛି କୃତି ପରୀକ୍ଷଣ, ବିରେ ଦେଇଛି ଅଭିଯୋଗ୍ୟତା ପରୀକ୍ଷଣ, ସିରେ ଦେଇଛି ନିଦାନାତ୍ମକ ପରୀକ୍ଷଣ ଓ ଡିରେ ଦେଇଛି ଏକକ ପରୀକ୍ଷଣ। ତେବେ ତୁମର ଏଠି ଏହାର ନିଦାନାତ୍ମକ ପରୀକ୍ଷଣ ଏଟା ହେଉଛି ଶିକ୍ଷଣଗତ ଦୋଷ ଦୁର୍ବଳତା ପାଇଁ ଆମର ଦରକାର। କେଉଁଟା ନିଦାନାତ୍ମକ ପରୀକ୍ଷଣ ପାଇଁ ଆବଶ୍ୟକ। 20 ନମ୍ବର ଦେଖିବା। ନିମ୍ନସ୍ଥ ମଧ୍ୟରୁ କେଉଁଠି ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ତ ଏ ଅପସନ୍ ଦେଇଛି ପ୍ରଶ୍ନ ପ୍ରସ୍ତୁତି ଅପେକ୍ଷାକୃତ ସହଜ, ବି ଦେଇଛି ଶିକ୍ଷଣର ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ, ସି ଦେଇଛି ଚିନ୍ତା ଶକ୍ତି ଓ ଜ୍ଞାନର ଗଭୀରତା ମାପ କରାଯାଇପାରେ, ଡିରେ ଦେଇଛି ପରୀକ୍ଷା ପରିଚାଳନା ସହଜ। କେଉଁଠି ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଏଠାରେ ନୁହେଁ କହିଛି, ତେଣୁ ଆମେ ଦେଖିବା ଶିକ୍ଷଣ ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ, ଏହା ସମ୍ଭବ ନୁହେଁ। ତ 21 ନମ୍ବର ଦେଖିବା। କେଉଁଠି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? ଏ ଅପସନ୍ ଦେଇଛି ଶିକ୍ଷକ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ ହୋଇଥାଏ, ଶିକ୍ଷକ ଶିକ୍ଷଣ ସାମଗ୍ରୀ ସାହାଯ୍ୟରେ ଶିକ୍ଷାଦାନ କରିଥାନ୍ତି, ସି ଅପସନ୍ ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରିଥାନ୍ତି, ଡି ଅପସନ୍ ଶିକ୍ଷକ ଘରକୁ ପାଠ ପଢ଼ି ଆସିବା ପାଇଁ ଶିକ୍ଷାର୍ଥୀଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ମାନେ ଶିକ୍ଷାର୍ଥୀ କେନ୍ଦ୍ରିକ ପାଇଁ ପ୍ରଯୁଜ୍ୟ। ଶିକ୍ଷାର୍ଥୀ କେନ୍ଦ୍ରିକ ମାନେ ଶିକ୍ଷା ମାନେ ଯେଉଁ ଷ୍ଟୁଡେଣ୍ଟ ବେସ୍ଡ ଆକ୍ଟିଭିଟି, ମାନେ ଶିକ୍ଷାର୍ଥୀକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଏ। ତ ଏଇଠି କହିଛି ଶିକ୍ଷାର୍ଥୀ କେନ୍ଦ୍ରିକ ପାଇଁ ପ୍ରଯୁଜ୍ୟ। ତ ତୁମର ଶିକ୍ଷାର୍ଥୀ କେନ୍ଦ୍ରିକ ପାଇଁ ପ୍ରଯୁଜ୍ୟ, ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି। ଏଠି ପିଲାମାନଙ୍କୁ ସେ ସାହାଯ୍ୟ କରିଥାନ୍ତି। ଆଚ୍ଛା, ତ ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ 22 ନମ୍ବର ଦେଖିବା। ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଠି ପ୍ରଯୁଜ୍ୟ ନୁହେଁ? ଏ ଅପସନ୍ ଦେଇଛି ଶିକ୍ଷକ ଶ୍ରେଣୀକୁ ଯିବା ପୂର୍ବରୁ ଯୋଜନା କରିବେ। ଆଚ୍ଛା, ବି ଅପସନ୍ ଦେଇଛି ସ୍କୁଲରେ ଶ୍ରେଣୀ ସଂଖ୍ୟା ଠାରୁ ଶିକ୍ଷକ ସଂଖ୍ୟା କମ୍ ଥାଏ। ସି ଅପସନ୍, ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ପାଠ ପଢ଼ାଇବେ। ଡି ଅପସନ୍ ଦେଇଛି ଶିକ୍ଷକ ଉଭୟ ଶ୍ରେଣୀରେ ପାଠ ଦେବେ ଓ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ। ତାହେଲେ ଆମର କ୍ୱେଶ୍ଚନ୍ ଦେଇଛି ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଉକ୍ତି ଗୁଡ଼ିକ ମଧ୍ୟରୁ ପ୍ରଯୁଜ୍ୟ ନୁହେଁ। ବହୁ ଶ୍ରେଣୀ, ତ ଏହାର କରେକ୍ଟ ଆନ୍ସର୍ ତୁମର ହେବ ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ। ବହୁତ ମାନେ ଏଇଟା ହେଉଛି ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ, ଏଇଟା ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ପ୍ରଯୁଜ୍ୟ ନୁହେଁ। ତ ଗୋଟେ ତ ଦୁଇଟା ଯାକ କ୍ଲାସ୍କୁ ସିଏ ମାନେ ଏକା ସାଙ୍ଗରେ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ଦୁଇଟା ସାରା ମାନେ କ୍ଲାସ୍କୁ ଯୋଜନା ଅନୁଯାୟୀ ସେ ମାନେ ପାଠ ପଢ଼େଇବାର ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମର 23, question number 23। Question number 23 ଦେଇଛି ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ଏ ଅପସନ୍, ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ। ବି ଅପସନ୍, ଆବେଗିକ ଓ ସାମାଜିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ। ସି ଅପସନ୍, ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ। ଡି ଅପସନ୍, ଉପରୋକ୍ତ ସମସ୍ତ। ତା ବୋଲି କ୍ୱେଶ୍ଚନ୍ ହେଉଛି ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ତ ଏହାର ଅପସନ୍ ହେଉଛି ଉପରୋକ୍ତ ସମସ୍ତ। ଏଠି ଆପଣଙ୍କର ଉପରୋକ୍ତ ସମସ୍ତ ଯାକ ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଆବେଗିକ ସାମାଜିକ ଦୃଷ୍ଟିକୋଣରୁ ସହପାଠୀଙ୍କ ଠାରୁ ଭିନ୍ନ ଏବଂ ଯେ ଶାରୀରିକ ମାନସିକ ଦୃଷ୍ଟିକୋଣରୁ ସହପାଠୀଙ୍କ ଠାରୁ ଭିନ୍ନ, ଉପରୋକ୍ତ ସମସ୍ତ ଯାକ। ତେବେ 24 ନମ୍ବର କ୍ୱେଶ୍ଚନକୁ ଯିବା। ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? Option A Froebel, option B Montessori, option C Rousseau, option D John Dewey. ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ତ ଶିଶୁ ଉଦ୍ୟାନ କିଣ୍ଡର ଗାର୍ଡେନ ପଦ୍ଧତି ଯେଉଁ ଅଛି ତୁମର, ତାର ପ୍ରବର୍ତ୍ତକ କିଏ? ତ ତାର ପ୍ରବର୍ତ୍ତକ ହେଉଛନ୍ତି ଫ୍ରୋବେଲ। ତାର ପ୍ରବର୍ତ୍ତକ ହେଉଛନ୍ତି ଫ୍ରୋବେଲ। 25 ନମ୍ବରକୁ ଯିବା। ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ କାହିଁକି ପଚାରିଥାନ୍ତି? ଯେତେବେଳେ ଟପିକ୍ ଆରମ୍ଭ ହୁଏ ତ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ସେ ପଚାରିଥାନ୍ତି। ତାହେଲେ ଦେଖିବା, ଅପସନ୍ ଏ ଶୃଙ୍ଖଳା ରକ୍ଷା କରିବା, ବି ପାଠ୍ୟବସ୍ତୁର କ୍ଲିଷ୍ଟତା ବିଷୟରେ ଧାରଣା ଦେବା, ଅପସନ୍ ସି ପୂର୍ବ ଜ୍ଞାନ ପରୀକ୍ଷା କରିବା, ଡି ଉପରୋକ୍ତ ସମସ୍ତ। ତେବେ ଏଠାରେ ସିଏ ପୂର୍ବ ଜ୍ଞାନର ପରୀକ୍ଷା କରିବା ପାଇଁ ଶିକ୍ଷାଦାନ ଆରମ୍ଭରୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଥାନ୍ତି। ତେଣୁ ପୂର୍ବ ଜ୍ଞାନ ପିଲାମାନଙ୍କର ଅଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ସେ କ୍ୱେଶ୍ଚନ୍ ମାନ ସେ ପଚାରିଥାନ୍ତି। 26 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ସୃଜନଶୀଳତାର ସୂଚନା ନୁହେଁ? ଅପସନ୍ ଏ ଅପସାରୀ ଚିନ୍ତନ, ଅପସନ୍ ବି ଏକାଭିମୁଖୀ ଚିନ୍ତନ, ଅପସନ୍ ସି ମୌଳିକତା, ଅପସନ୍ ଡି ନମନୀୟତା। ସୃଜନଶୀଳତାର ସୂଚନା ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେବ ତୁମର ଏକାଭିମୁଖୀ ଚିନ୍ତନ। ଏଇଟା ସୃଜନଶୀଳତାର ସୂଚନା ନୁହେଁ। 27 ନମ୍ବର ଯିବା। କେଉଁ ପରୀକ୍ଷଣ ଦ୍ୱାରା ଜଣେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବା? ତାହେଲେ ଅପସନ୍ ଏ ନିଦାନାତ୍ମକ ପରୀକ୍ଷଣ, ଅପସନ୍ ବି ଏକକ ପରୀକ୍ଷଣ, ଅପସନ୍ ସି ବୁଦ୍ଧି ପରୀକ୍ଷଣ, ଅପସନ୍ ଡି ସାମର୍ଥ୍ୟ ପରୀକ୍ଷଣ। ଆମେ ପ୍ରତିଭାବାନ ଶିକ୍ଷାର୍ଥୀକୁ ଚିହ୍ନଟ କରିବା କେମିତି? ତ ଏହାର କରେକ୍ଟ ଆନ୍ସର୍ ହେବ ତୁମର ବୁଦ୍ଧି ପରୀକ୍ଷଣ ଦ୍ୱାରା ଆମେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବା। ତେବେ 28 ନମ୍ବର ଯିବା ଏବେ। ମୋହିତ ଗୃହ କାର୍ଯ୍ୟ ନିୟମିତ ଭାବେ କରେ। ଦିନେ କେତେକ ଅଙ୍କ ଗୃହ କାର୍ଯ୍ୟ ଭାବେ ଦିଆଯାଇଥିଲା। ମୋହିତ ଗୋଟିଏ ଅଙ୍କ ସମାଧାନ କରି ବେଶ ଆନନ୍ଦିତ ହେଲା ଏବଂ ପରବର୍ତ୍ତୀ ଅଙ୍କଟିକୁ ସମାଧାନ କରିବାକୁ ଉତ୍ସାହିତ ହେଲା। ଏହା ଶିକ୍ଷଣର କେଉଁ ନିୟମକୁ ସୂଚାଉଛି? ଅପସନ୍ ଏ ଅନୁକରଣ ନିୟମ, ଅପସନ୍ ବି ଅଭିପ୍ରେରଣ ନିୟମ, ଅପସନ୍ ସି ଅଭ୍ୟାସ ନିୟମ, ଅପସନ୍ ଡି ଫଳାଫଳ ନିୟମ। ତ ଏଠାରେ ତାର କରେକ୍ଟ ଆନ୍ସର୍ ହେବ ଫଳାଫଳ ନିୟମକୁ ନେଇ ସେ ଖୁସି ହୁଏ ଓ ସମାଧାନ କରିବା ପାଇଁ ଉତ୍ସାହିତ ହୁଏ। ତ 29 ନମ୍ବର କ୍ୱେଶ୍ଚନ୍ ଦେଖିବା। ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଆଲୋଚନା, ଅପସନ୍ ବି ବ୍ୟାଖ୍ୟା, ଅପସନ୍ ସି ବର୍ଣ୍ଣନା, ଅପସନ୍ ଡି ଚିହ୍ନଟୀକରଣ। ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ? ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ। ତ ତାର ଆନ୍ସର୍ ହେବ ତୁମର ଚିହ୍ନଟୀକରଣ ହେବ, ଅନ୍ୟ ତିନୋଟି ଠାରୁ ଭିନ୍ନ। ତ 30 ନମ୍ବର ଯିବା। 30 ନମ୍ବର ଶେଷ କ୍ୱେଶ୍ଚନ୍, ଶିକ୍ଷାଦାନର ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ନମନୀୟ ପାଠ୍ୟପୁସ୍ତକ ବ୍ୟବହାର କରିବେ, ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ, ଅପସନ୍ ସିରେ ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜ ହାରରେ ଶିକ୍ଷାଦାନ ନିମନ୍ତେ ସୁବିଧା ସୁଯୋଗ କରିବେ, ଅପସନ୍ ଡି ହେଉଛି ଉପରୋକ୍ତ ସମସ୍ତ। ତ ଏଠାରେ ଉପରୋକ୍ତ ସମସ୍ତ ପ୍ରକାରର ଶିକ୍ଷାଦାନର ଆବଶ୍ୟକତା ତୁମର ରହିଛି। ତେଣୁ ଏହାର ତୁମର ଆନ୍ସର୍ ହେବ ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ। ତ ଧନ୍ୟବାଦ। ଆଜିକାର ପେଡ଼ାଗୋଜି ପାର୍ଟ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ସାର୍ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଧନ୍ୟବାଦ।